ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଦିନିକିଆ ସିଡନୀରେ ଖେଳାଯାଉଛି ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରୁଛି କଙ୍ଗାରୁ ଟିମ୍, ବୋଲିଂ କରୁଛି ଭାରତ। ପ୍ଲେଇଂ 11ରେ ପରିବର୍ତ୍ତନ କରିଛି ଟିମ୍ ଇଣ୍ଡିଆ। ଅର୍ଶଦୀପ, ନୀତିଶ ରେଡ୍ଡୀଙ୍କ ବଦଳରେ କୁଲଦୀପ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସାମିଲ କରାଯାଇଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିନେଇଛି ଅଷ୍ଟ୍ରେଲିଆ। କୋହଲିଙ୍କ ଦୁଇଟି ଡକ୍ ପରେ ଆଜିର ପ୍ରଦର୍ଶନ ଉପରେ ରହିଛି ନଜର। ଏହା ସହିତ ହିଟ୍ ମ୍ୟାନଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରଖିଛନ୍ତି ସମସ୍ତେ ଏବଂ ପୂର୍ବ ମ୍ୟାଚ୍ରେ 97 ବଲ୍ ଖେଳି 73 ରନ୍ କରିଥିଲେ ରୋହିତ ଶର୍ମା, କିନ୍ତୁ ଦୁଇଟି ଯାକ ମ୍ୟାଚ୍ରେ ଖାତା ଖୋଲି ପାରିନାହାନ୍ତି ବିରାଟ କୋହଲି। କ୍ୟାପ୍ଟେନ୍ ଗିଲ୍ ମଧ୍ୟ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ଆମ ସହିତ। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦିଓ ଦୁଇଟି ଯାକ ମ୍ୟାଚ୍ ଜିତି ଆଗୁଆ ସିରିଜକୁ କବ୍ଜା କରିଛି କଙ୍ଗାରୁ ଟିମ୍, ତଥାପି ଆଜିର ପ୍ରଦର୍ଶନ, ଖାସ କରି ବିରାଟଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ବିରାଟ କୋହଲି ପ୍ରଥମ ଦୁଇଟି ମ୍ୟାଚରେ ଦୁଇ ଦୁଇ ଥର ଡକ୍ରେ ଆଉଟ୍ ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ ତାଙ୍କର ଓଡିଆଇ କ୍ୟାରିୟରରେ ସେ ଲଗାତାର ଦୁଇଟି ମ୍ୟାଚରେ ବିନା ଖାତା ଖୋଲିକି ଫେରିଛନ୍ତି ପଭିଲିୟନକୁ। ତେଣୁ ସମସ୍ତଙ୍କ ନଜର ରହିବ ବିରାଟ କୋହଲିଙ୍କ ଉପରେ। ଏମିତିରେ ବି ସିରିଜ ଆରମ୍ଭରୁ ସମସ୍ତଙ୍କ ନଜର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ଥିଲା, କାରଣ ଚାମ୍ପିୟନ୍ସ ଟ୍ରଫି ପରେ ପ୍ରଥମ ଥର ପାଇଁ ଇଣ୍ଡିଆର ବ୍ଲୁ ଜର୍ସିରେ ଏହି ଦୁଇ ମହାନ ଖେଳାଳି ପଡିଆକୁ ଓହ୍ଲାଇଥିଲେ। ଆଜି ପ୍ରଥମ ଥର ପାଇଁ ଏଇ ସିରିଜରେ ଚେସ୍ କରିବା ପାଇଁ ସୁଯୋଗ ମିଳୁଛି ଏବଂ ବିରାଟ କୋହଲିକୁ ଚେସ୍ ମାଷ୍ଟର କୁହାଯାଏ, କାରଣ ଯେତେବେଳେ ରନ୍ର ପିଛା କରନ୍ତି ବିରାଟ କୋହଲି, ସେତେବେଳେ ତାଙ୍କର ଗୋଟେ ଅଲଗା ଅନ୍ଦାଜ ଦେଖିବାକୁ ମିଳେ, ତାଙ୍କର ଗୋଟେ ଅଲଗା ଷ୍ଟାଇଲ ଦେଖିବାକୁ ମିଳେ, ଯୋଉ ଜିନିଷ ବୋଧହୁଏ ଆଜି ମ୍ୟାଚରେ ଯାହା ଦର୍ଶକ ଅପେକ୍ଷା କରିଛନ୍ତି ଏତେ ଦିନ ଧରିକି। ଆଡିଲେଡରେ ବିରାଟ କୋହଲି କରିପାରିନଥିଲେ, ତା ପୂର୍ବରୁ ପର୍ଥରେ କରିପାରିନଥିଲେ, କିନ୍ତୁ ଆଜି ତୃତୀୟ ଏକ ଦିବସୀୟ ଏବଂ ଭାରତ ଯଦି ବା ସିରିଜ ହାରିଯାଇଛି, କିନ୍ତୁ ସମ୍ମାନ ବଞ୍ଚାଇବା ପାଇଁ ଯାଇକି ଆଜି ନିଶ୍ଚିତ ଭାବରେ ଜିତିବା ପାଇଁ ଚେଷ୍ଟା କରିବ ଏବଂ ପ୍ରଥମ ଥର ପାଇଁ ସିରିଜରେ ଭାରତକୁ ଚେସ୍ କରିବାର ସୁଯୋଗ ମିଳୁଛି। ତେଣୁ ଆଜି ସମସ୍ତଙ୍କର ନଜର ରହିବ ବିରାଟ କୋହଲିଙ୍କ ଉପରେ। ରୋହିତ ଶର୍ମାଙ୍କ ବ୍ୟାଟରୁ ଗୋଟେ ଭଲ ଇନିଂସ ପୂର୍ବ ମ୍ୟାଚରେ ଦେଖିବାକୁ ମିଳିଥିଲା, ଯାହାକୁ ସେ ତାଙ୍କ ସେ ଫର୍ମକୁ ସେ ଏଇ ମ୍ୟାଚରେ ବି ଜାରି ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ କହିବେ ଚେଞ୍ଜେସ୍ ବିଷୟରେ, ତାହେଲେ ପ୍ରସିଦ୍ଧ କୃଷ୍ଣାଙ୍କୁ ଏଇ ମ୍ୟାଚରେ ସୁଯୋଗ ମିଳିଛି, କିନ୍ତୁ ତାଙ୍କର ପ୍ରଥମ ଓଭରରେ ହିଁ ତାଙ୍କ ବିପକ୍ଷରେ ରନ୍ ବର୍ଷା ଦେଖିବାକୁ ମିଳିଛି। ତିନୋଟି ବଲରେ ସେ 11 ରନ୍ ଖର୍ଚ୍ଚ କରିସାରିଛନ୍ତି। ଏଇ ଚେଞ୍ଜ, ଯୋଉ ଟିମରେ ପରିବର୍ତ୍ତନ ହେଇଛି, ତାହା କେତେ ଦୂର ଫାଇଦାମନ୍ଦ ହେବ, ତାହା କେତେ ଦୂର ଲାଭପ୍ରଦ ହେବ ଭାରତୀୟ ଦଳ ପାଇଁ, ତାହା ଦେଖିବା ବାକି ରହିଲା। ତା ସହିତ କୁଲଦୀପ ଯାଦବ ଟିମରେ ଆସିଛନ୍ତି। ଯଦି ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ କୁଲଦୀପ ଯାଦବ ଭଲ ତାଙ୍କର ସ୍ପିନର ଯାଦୁ ଦେଖେଇ ପାରୁଛନ୍ତି, ତାହେଲେ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ସଂକେତ ରହିବ। କିନ୍ତୁ ଏପର୍ଯ୍ୟନ୍ତ ସିରିଜ ଭାରତ ହାରି ସାରିଛି। ଆଜି ଚେଷ୍ଟା କରିବା ସମ୍ମାନ ବଞ୍ଚାଇବା ପାଇଁ ଏବଂ ସମସ୍ତଙ୍କ ନଜର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ରହିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।